ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ନିଜେ ଖରାପ ନା ଦୁନିଆ ଖରାପ।
ଆଜ୍ଞା, ଆଜିକାଲି ମୁଁ ଶୁଣୁଛି ଦୁନିଆଟା ହିଁ ଖରାପ, ନିଜେ କୋଉଠି ଖରାପ ହବ?
ନାଇଁ ଆଜ୍ଞା, ନିଜେ ଖରାପ, ସେଇଥିପାଇଁ ଦୁନିଆ ଖରାପ। ଆଉ ଦୁନିଆରେ କିଏ ଅଛି? କେବଳ ତ ଆମେ ଅଛୁ ବୋଲି ଦୁନିଆ ଅଛି।
କେତେ ବଢ଼ିଆ କଥା, ଆମେ ଅଛୁ ବୋଲି ଦୁନିଆ ଅଛି। ଆଉ ନିଜେ ଖରାପ, ନିଜେ ମାନେ ହେଲା ଜଣେ, ୱାନ୍ ପର୍ସନ୍, କିନ୍ତୁ ଆମେ ଅଛୁ କହିଲେ ଆମମାନଙ୍କ ପାଇଁ ଦୁନିଆ ଖରାପ। ଲୋକ କହନ୍ତି ନା ଆଜିକାଲି ଦୁନିଆଟା ଖରାପ ହେଲା। କାଇଁ ଆଜ୍ଞା ଦୁନିଆ ଖରାପ ହେବ? ଆମେ ଖରାପ ନା ଆଉ ଦୁନିଆ କାହିଁ ଖରାପ ହେବ ନା କ'ଣ? ତେଣୁ ସତରେ ଯେତେ ଜଣ ଆମେ ଆଉ କାହାକୁ ଭୁଲ ଦେଉଛନ୍ତି ସବୁବେଳେ ଖାଲି ଆଜ୍ଞା ଆମର କଥା ହେଲା ଆମେ ଭାଇ ପୁରା 100 ମାର୍କା ଖାଣ୍ଟି ସୁନା, ଆଉ ସମସ୍ତଙ୍କୁ ଖାଲି ବେଙ୍ଗି ପିତ୍ତଳ, ଆମେ ସମସ୍ତଙ୍କୁ ଖାଲି କମେଣ୍ଟ କରିବା, ହେ ହେଲା ହେ ତୁମେ ହେ ଏଟା ହେଲାନି, I am the great man. କିନ୍ତୁ ନାଇଁ ଆଜ୍ଞା, ଆଜି ଗୋଟେ ବଢ଼ିଆ କଥାଟିଏ ଅଛି, ଛୋଟ କଥାଟିଏ, କିନ୍ତୁ ସେଇ ଛୋଟ କଥା ଭିତରୁ ଆମେ ଟିକେ ତା ଭିତରୁ ନିଜକୁ ଟିକେ ବିଶ୍ଳେଷଣ କରିବା। ଦେଖିନାହାନ୍ତି ଯେତେବେଳେ ଥିଏଟର ଦେଖିବାକୁ ଯାଆନ୍ତି, ଯେତେବେଳେ ଫିଲ୍ମ ଦେଖିବାକୁ ଯାଆନ୍ତି, ଆମେ ସେ ଫିଲ୍ମ ଦେଖୁ ଦେଖୁ ସେଇଠି ସିଏ ଯେଉଁ ଅଭିନୟ କରୁଥାଏ ତା ଜାଗାରେ ଆମକୁ ବସେଇ ଦେଇ ଆମେ ବି ଟିକେ କାନ୍ଦି ପକାନ୍ତି, କାରଣ ସେଇଠି ମୁଁ ଅଛି ନା। ତେଣୁ ସବୁ ଷ୍ଟୋରିରେ ବି ଯଦି ଆମେ ଆମକୁ ନେଇ ଥୋଇଦେବା, ତାହେଲେ ଦେଖିବା ଆମ ଭିତରର ଯେଉଁ ପେଜ୍ ଅଛି, ଇଏ ଯେଉଁ ଜୀବନ ରୂପକ ଖାତା ଅଛି, ଆ ଦେହରେ କେତେ ଠିକ୍ କେତେ ଭୁଲ, କେଉଁଠି ରାଇଟ୍ ଚିହ୍ନରେ ନମ୍ବର ମିଳିବ, କେଉଁଠି ରଙ୍ଗ ଚିହ୍ନରେ 4 ନମ୍ବର ମାଇନସ୍ ହେବ, ଆମେ ତାକୁ ଖୋଜିବା। ଅତି ସୁନ୍ଦର କଥା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ପିଲାଟି ଯେତେବେଳେ ବାରମ୍ବାର ଗାଁକୁ ଜଣେ ଆସିଛନ୍ତି ମନବୋଧ ଚଉତିଶା କହିବା ପାଇଁ, ଗାଁକୁ ଜଣେ ବକ୍ତା ଆସିଛନ୍ତି। ତାଙ୍କର କାମ ହେଲା 3 ଦିନ ଧରି ମନବୋଧ ଚଉତିଶା ହିଁ ସେ ତାକୁ କହିବେ, ଲୋକଙ୍କୁ ବୁଝେଇବେ। କହିଲେ ଲୋକ ତ କିଛି, କିଏ କହୁଛି ମୁଁ ଇଏ ଜାଣିଛି, କିଏ କହୁଛି ମୁଁ ସିଏ ଜାଣିଛି, କିଏ କହୁଛି ମୁଁ ଇଂଲିଶ ଜାଣିଛି, କିଏ କହୁଛି ମୁଁ ହିନ୍ଦୀ ଜାଣିଛି, କିଏ କହୁଛି ମୁଁ ବଙ୍ଗଳା ଜାଣିଛି, ଲୋକ ତ ସବୁ ଜାଣିଛନ୍ତି। କିନ୍ତୁ ମନବୋଧ ଚଉତିଶା ରୂପୀ ଛୋଟିଆ ଭିତରେ ବିରାଟ ବଡ଼ କଥା ରହିଛି। ଫଳ ବର ଫଳ ଏଡ଼ିକି ଛୋଟିଆଟାଏ, କିନ୍ତୁ ଛୋଟିଆ ଫଳ ଭିତରେ ବିରାଟ ବଡ଼ ଦ୍ରୁମ ଲୁଚିକି ରହିଛି। ସେଇ କଥାଟା ବୁଝେଇବା ପାଇଁ 3 ଦିନ ହେଲାଣି ସେ ଜଣେ ଆସିଛନ୍ତି ବକ୍ତା, ବୁଝାଉଛନ୍ତି। ବକ୍ତା ଯେତେବେଳେ ବୁଝାଉଛନ୍ତି, ମଧୁସୂଦନ ନାମକ ଗୋଟେ ପିଲାଟି, ଏମାନଙ୍କ ବୟସର ହେବ ପିଲାଟି, କାହିଁକି କେଜାଣି ସବୁ ଲୋକ ଯାଉଛନ୍ତି, ସିଏ ବି ଭାବିଲେ ମୁଁ ଯିବି। କିଛି ସମୟ ଆଜ୍ଞା, ଆଜିକାଲି ଆମକୁ ଟିକେ ସମୟ ମିଳୁନି। କାହିଁକି କହିଲେ ଆମେ ଯାଉଛନ୍ତି, ଆମେ ବି କେତେ ଜାଗାରେ ଆଜ୍ଞା ପ୍ରବଚନରେ ଦେଖୁଛୁ, ଆମେ ଲୋକ ଗୋଟେ ମାଇକି ବାଜୁଛି, ଗୋଟେ ହସ ଖୁସି ହେବ, ଗୋଟେ ଆନନ୍ଦ ହେବ, ଟିକେ ଯିବା, କିନ୍ତୁ ସେଇ ପ୍ରବଚନରେ ବଇଥିବେ, ଧରିଥିବେ ସେଇ ମିଛ ଯନ୍ତ୍ରଟାକୁ।
ସିଏ ଆଉ ପ୍ରବଚନକୁ ଶୁଣୁନଥିବେ, ଇଆଡ଼େ ରିଲ୍ସ।
ତମର କିନ୍ତୁ ଏଠି ବାଜୁଥିବ ମାଇକି, କିନ୍ତୁ ସିଏ ଏଇଠି ଥିବେ। କିନ୍ତୁ ଇଏ ମଧୁସୂଦନ ଟିକେ ସେଇଆକୁ ରଖିଦେଇ ଘରେ ଯାଇଥିଲେ।
କହିଲେ ମୁଁ ଆଜି ବଢ଼ିଆ କଥାଟି ଆଲୋଚନା ହେଉଛି, ସମସ୍ତେ ବି ଗାଁ ସାରା ଲୋକ ଯାଉଛନ୍ତି, ମୁଁ ବି ଯିବି ଟିକେ, କିଛି ଯଦି ଗୋଟେ ମୋତେ ମିଳିବ କିଛି ଖୋରାକ ଟିକେ ନେବା ଆଉ କ'ଣ। ଯାଇ ପହଞ୍ଚିଗଲେ। ଯେତେବେଳେ ପ୍ରଥମ ଦିନ ବଢ଼ିଆ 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 କଥା ସବୁ କୁହାହେଲା, କଣ ଏଇ ମନ ଆରେ ମୋବଲ କର, ଏସବୁ ଶୁଣି ଶୁଣିକି ଆଇଲେ। କହିଲେ ଆଚ୍ଛା ବଢ଼ିଆ କୁହାହେଲା। ଦ୍ୱିତୀୟ ଦିନ ଯାଇ ପହଞ୍ଚିଲେ, ପୁଣି ବି ଲୋକ ପହଞ୍ଚେ। ପ୍ରଥମ ଦିନ ତ ସରିଗଲା, କିଛି ଲୋକ ଥିଲେ। କହିଲେ ଖାଲି କହିବାକୁ ଏମାନଙ୍କର କିଛି କାମ ତ ନାହିଁ, ଆଇଲେ ଖାଲି ଭାଷଣ ମାରିବା ପାଇଁ। କାମ କରିକି ଦେଖନ୍ତୁ ନା, ଯଦି ଭାଷଣ ମାରିବାର ଅଛି ଆଉ ପଇସା କାହିଁ ନେଉଛନ୍ତି? ଦର୍ଶକ ବନ୍ଧୁ, ଇଏ ପିଲାଟି ତ ଯାଇଥିଲା, କହିଲା ମାନେ ଡାକ୍ତର ଯଦି ପ୍ରେସକ୍ରିପସନ୍ ଲେଖିଲେ ପଇସା ନେଉଛି, ଟିଚର ପାଠ ପଢ଼େଇଲେ ଯଦି ପଇସା ନେଉଛନ୍ତି, ଯିଏ ଭାଗବତ କହିଲା ଗୀତା କହିଲା ସେ କ'ଣ ପଇସା ନେବେନି? ସେ ତ ତାଙ୍କର ଭଗବାନଙ୍କ କଥା କହୁଛନ୍ତି, ସେ ପଇସା ନେବା ଉଚିତ। ଯିଏ ଯେଉଁ କାମରେ ରହିଲେ କର୍ମମୟ ଜଞ୍ଜାଳ ଭିତରେ ସେ ତ ପୁଣି ଖାଇବେ ପିଇବେ, ତ ତାଙ୍କ ନିଶ ଦାଢ଼ି ତ ଆଗେ କାଟିବେ ନା ନାହିଁ? କାଟିବା ପାଇଁ ତାହେଲେ ପଇସା ଦରକାର। ଆରେ ଅଇନାଟାରେ ଦେଖିବେ ନା ନାହିଁ ତାଙ୍କ ମୁହଁଟା କେମିତି ଦେଖାହେଲାଣି, ତା ପାଇଁ ବି ପଇସାଟା ଦରକାର। ଚୁଟିଟା ଟିକେ କୁଣ୍ଡେଇବେ ନା ଏମିତି ନମ୍ବିବ?
ଆଜିକାଲି ଲୋକ ସେଇଟା ବୁଝନ୍ତିନି।
ଆରେ ଲୋକ ପରା କହୁଛନ୍ତି ତମେ ତ ଭଗବାନଙ୍କ କଥା କହୁଛ, ଆଉ ପୁଣି ପଇସା କ'ଣ ନେବ?
କଥାରେ ଅଛି ପରା, ହରିନାମକୁ ଧକ୍କାଟିଏ, ଅଣ୍ଟା ହେଲାକୁ ଟଙ୍କାଟିଏ।
ହଁ, କଥା ପଦେ କହିଲା ନା କ'ଣ?
ରେଡି ରେଡି। ପୁରା ଠିକ କଥା।
ଆଉ କ'ଣ କହିଲେ, ହରିନାମ ଯିଏ କହୁଛି ଆଜ୍ଞା ତାକୁ ଧକ୍କା କାହିଁ ମାରିବ, ତାକୁ ଆଘାତ କାହିଁ ଦେବ ଆଜ୍ଞା? ସେଇଠି ଥିବ କମ୍ପ୍ରମାଇଜ। ଦେଖିବେ ଆଜି କ'ଣ ହେବ ନା ମେଲୋଡ଼ି କେତେ ଟଙ୍କା ନା ଲକ୍ଷେ ଟଙ୍କା, ଆପଣ ସେଇ ଜାଗାରେ ପକେଇ ଗୋଟେ ପ୍ରବଚନ ହେବ ଆଜ୍ଞା 10,000 ଟଙ୍କାରେ ଆସିବେ, ପୁରା ଅଲ୍ ଟୋଟାଲ ଟିମ୍ ଆସିବେ, ଆପଣ ପୁଣି ଗାଡ଼ି ଗୋଟେ କରିକି ଆସିବେ, ଆପଣ ହାତରୁ ଜମିକି ପଇସା ଦେବେ ଚଳିବ। ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଲକ୍ଷେ ଟଙ୍କା ଦେଇ କିଣା ହେଇଛି ଆଜ୍ଞା, ତାକୁ କିଏ ଭରଣା କରିବ? ଇଏ ଇନଷ୍ଟ୍ରୁମେଣ୍ଟ ବାରମ୍ବାର ଖରାପ ହେଲେ ତାକୁ ପଇସା ଦେବନି, ସେ କେମିତି କରିବ? ତା ଛୁଆ ପିଲା ପଶିବେ କେମିତି? ଇଏ ଯେଉଁଗୁଡ଼ା ଅଛି ଏଗୁଡ଼ା ସବୁ ଖରାପ ହେଇଯିବ, ଇଏ ପୁଣି ହେବ କେମିତି? ଆକୁ ଟିକେ ବୁଝିବେ ନା। ଆଉ ଯେତେବେଳେ ଏମିତି ସମସ୍ତେ କହିଦେଲେ, ଆଉ ଯଦି ଆଉଛି ଇଏ କହିବା ପାଇଁ, ଇଏ ପଇସା କାହିଁ ମାଗୁଛି? ହେ ପିଲାଟି ଗଲା, ଏ ଲୋକ ଗୁଡ଼ା ଭଲ ନାହିଁ, ଠିକ୍ ଅଛି। ତା ପରଦିନ ପୁଣି ସମସ୍ତେ ଗଲେ, ସିଏ ବି ଗଲା।
ଆଜ୍ଞା ଖାଲି କହିବା ପାଇଁ କମ୍ ପଇସା, ଯଦି ଏଇ ଇନଷ୍ଟ୍ରୁମେଣ୍ଟ ଅଣ୍ଟା ହେଲା ନାଚ ପାଇଁ ଯଦି ଯିବ ହରି, ସେ ଜାଗାରେ ଯାଇଥିବ ଆଉ ବ୍ୟବହାର ହେବ, ତାହେଲେ ଆର ଦରମା ଆର ଦାମ ଅଧିକ ବଢ଼ିଯିବ।
ବଢ଼ିଯିବ। କାହିଁକି?
ଭ୍ୟାଲୁ କୋଉ ଗୁଣରେ ବଢ଼ିଯିବ?
ହଁ, ସେଇଠି ଆଜ୍ଞା ୟାର ଭ୍ୟାଲୁ ବଢ଼ିଯିବ, କିନ୍ତୁ ଏ କଥା ପ୍ରବଚନକୁ ଗଲେ ଆର ଭ୍ୟାଲୁ ଟିକେ କମିଯିବ। କାହିଁକି ଆଜ୍ଞା? ପିଲାମାନେ ଟିକେ ଝିଲିଛନ୍ତି, ପିଲାମାନେ ଟିକେ ଅନୁଭବ କରିଛନ୍ତି, ଟିକେ ଯାଇଛନ୍ତି, ଭୋଗିଛନ୍ତି, ସେଇଥିପାଇଁ ଅନୁଭବରୁ ପଦେ ପଦେ କହିଦେଲେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଦିନ ମଧୁସୂଦନ ଯାଇ ପହଞ୍ଚିଗଲେ। ଦେଖିଲେ ଅତି ସୁନ୍ଦର ଭାବରେ ବାବା ପଦଟିଏ ରଖିଲେ, ଗୋଟିଏ ପଦକୁ ଗୋଟାଇ ଘଣ୍ଟା ନେଇଯାଉଛନ୍ତି ବୁଝିବା ପାଇଁ। ବାବା ବୁଝାଉଛନ୍ତି, ମହି ଭିତରେ କେହି ରହିବ ନାହିଁ,
ରହିବ ନାହିଁ ରେ ମନ, ରହିବ ନାହିଁ।
ମଲା ବୋଲି କହୁଛୁ ମରିବୁ ତୁହି ରେ ମନ,
ମରିବୁ ତୁହି।
ଜନମ ହେଲେ ପ୍ରାଣୀ ଅବଶ୍ୟ ମରି,
ଅବଶ୍ୟ ମରି ରେ ମନ, ଅବଶ୍ୟ ମରେ।
ଯଶ ରଖିବୁ ଯେବେ ଭଜ ଶ୍ରୀ ହରି ରେ ମନ,
ଭଜ ଶ୍ରୀ ହରି, ଭଜ ଶ୍ରୀ ହରି ରେ ମନ, ଭଜ ଶ୍ରୀ ହରି।
ମହାତ୍ମା ବଢ଼ିଆ ଭାବରେ ବୁଝାଉଛନ୍ତି, ମହି ଭିତରେ କେହି ରହିବ ନାହିଁ। ଆଉ ତୁ କ'ଣ କହୁଛୁ ଆଜି ସିଏ ମରିଗଲା, ତୁ ବି ମରିବୁ ପୁରା। ଯିଏ କାଲି ମରୁ କିଏ ଆଜି ମରୁ, ସମସ୍ତଙ୍କୁ ଏଠୁ ମରିବାକୁ ପଡ଼ିବ। ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରିବ, କିନ୍ତୁ ଅମର କେତେବେଳେ ହବ ନା ଯଦି କିଛି ଯଶ କୀର୍ତ୍ତି କରିଯାଇଥିବ, ମରିକିରି ବି ସେ ଅମର ହବ।
ଯେମିତିକି ଆମ ଭାରତୀୟ ସେନା।
ଭାରତୀୟ ସେନା କୁହ, ଆମର ଯେତେ ଯେତେ ଚାଲି ଯାଇଛନ୍ତି ମହାପୁରୁଷଙ୍କ ନାଁ କୁହ, ଯେଉଁ
ଆଜ୍ଞା,
ବୈଜ୍ଞାନିକ ହୁଅନ୍ତୁ।
ବୈଜ୍ଞାନିକ ହୁଅନ୍ତୁ, ଯେଉଁମାନେ ବହି ଲେଖି ଯାଇଛନ୍ତି କୁହନ୍ତୁ, ଯେଉଁମାନେ ଭାଗବତ ଲେଖି ଯାଇଛନ୍ତି କୁହନ୍ତୁ, ସଙ୍ଗୀତକାର ମଧ୍ୟ ଯେଉଁମାନେ ସଙ୍ଗୀତ ଲେଖି ଯାଇଛନ୍ତି ଏବଂ ସଙ୍ଗୀତକୁ ବଢ଼ିଆ ସଙ୍ଗୀତ ଗାଇକି ଯିଏ ନିଜର ଛାପ ଛାଡ଼ିକି ଯାଇଛନ୍ତି, ବାସ୍ ଏଇ ତ ହେଲା କଥା।
ଆମ ସଙ୍ଗୀତକାର ମଧ୍ୟ ସେମାନେ ଚିର ଅମର ହେଇଯାଇଛନ୍ତି।
ସେ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ସ୍ମୃତିରେ ଗୋଟେ ଗୋଟେ ଦିନ ପାଳନ କରାଯାଉଛି। ସବୁ କଳାକାରମାନେ ତାଙ୍କର ମନେ ପକାଉଛନ୍ତି, ସିଏ ହେଲେ ଅମର। ଯେତେବେଳେ ପିଲାଟି ଆସୁଛି ଏବଂ ଲୋକମାନେ କିଛି ତାଙ୍କ ଏଗନେଷ୍ଟରେ କହୁଛନ୍ତି, ପିଲାଟି ଟିକେ ଭଲ ଲାଗିଲାନି ତାକୁ। କହିଲେ କାହିଁକି ବାରମ୍ବାର ଏମାନେ, ସେ ତ ବଢ଼ିଆ କଥା କହିଲେ, ବଢ଼ିଆ ବୁଝେଇଲେ, ଇଏ ଭଲ ଭିତରୁ ମନ୍ଦଟା କାହିଁକି କାଢ଼ୁଛନ୍ତି? ଇଏ କ'ଣ ଭଲକୁ ଭଲ କହିଲେ ଖରାପ? ଠିକ୍ ଅଛି। କିନ୍ତୁ ସିଏ ନିଜେ ବୁଝିଗଲା, କହିଲା ଯଦି ଜୀବନରେ କିଛି ଅମର କରିକିରି ଯିବି, କିଛି ଯଶ ରଖିକି ଯିବି, ଅମର ରହିବି, ନହେଲେ ସମସ୍ତେ ଆସନ୍ତି, ସମସ୍ତଙ୍କୁ ଦିନେ ମରିବାକୁ ହେବ। ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା ଲାଗିଲା। ସେଦିନ ସରିଗଲା। ତା ପରଦିନ ପୁଣି ଯାଇ ପହଞ୍ଚିଲେ। ତା ପରଦିନ ପହଞ୍ଚିଲା ବେଳକୁ ପୁଣି ମହାତ୍ମା କହୁଛନ୍ତି, ଏ ବୁଡ଼ି ଯିବଟି ମୂଳ ଲାଭ ସରିବ,
ଲାଭ ସରିବ ରେ ମନ, ଲାଭ ସରିବ,
ବେଳ ହୁଁ ଆଶ୍ରେ କରି ଭଜ ମାଧବରେ ମନ,
ଭଜ ମାଧବ,
ଶ୍ରୀକୃଷ୍ଣ ନାମ ଗୋଟି କର ଭଜନ,
କର ଭଜନ ରେ ମନ, କର ଭଜନ,
ଶ୍ରୀକୃଷ୍ଣ ପାଦ ପଦ୍ମେ କର ତୁ ଧ୍ୟାନରେ ମନ।
କର ତୁ ଧ୍ୟାନ, କର ତୁ ଧ୍ୟାନ ରେ ମନ, କର ତୁ ଧ୍ୟାନ।
ଯେତେବେଳେ ପୁରା ଅତି ସୁନ୍ଦର ଭାବରେ ବୁଝାଉଛନ୍ତି, ବୁଡ଼ିଯିବଟି ଭେଳା, ସମସ୍ତଙ୍କର ମୂଳ ଏଇଠି ବୁଡ଼ିଯିବ, କେବଳ ଲାଭ ବି ଏଇଠି ସରିଯିବ, ହେଲା। ଆଉ ତୁମେ ଯଦି ଏବେ ବେଳ ଅଛି ଆଶ୍ରା କରି ଭଗବାନଙ୍କୁ ଭଜ, ନହେଲା ନାହିଁ ତରି ପାରିବ ନାହିଁ ଭାଇ, ସୁଧ ସହିତ ମୂଳ ସବୁ ଏଇଠି ସରିଯିବ, ପରିବର୍ତ୍ତନ ହୁଅ। ତଥାପି ବି ଲୋକ କହିଲେ, କହିବା ଛାଡ଼ିଲେନି। ମଧୁସୂଦନକୁ ଏକଥା ଭଲ ଲାଗିଲାନି। ରାତିରେ ଶୋଇଲା, କାଲି ଭାବିଲା, କହିଲା ନା ନା ନା, ଲୋକ କାହିଁକି କହୁଛନ୍ତି ଦୁନିଆ ଆଜିକାଲି ଖରାପ ହେଲାଣି, ଦେଖ କେଡ଼େ ଟାଉଟର, ଦେଖ କେଡ଼େ ଠକ, ତାଙ୍କୁ ଏ ଭଲ ଲୋକଙ୍କୁ ଏମିତିଆ କଥା କହୁଛନ୍ତି। କାଲି ସକାଳୁ ମୁଁ ମୋ ଗୁରୁଙ୍କ ପାଖକୁ ଯିବି। ବହୁତ ସମୟରେ ଆମେ ଆଜ୍ଞା ଦୁନିଆକୁ ଖରାପ ଦିଅନ୍ତି, କିଏ କେତେ ଭଲ କହୁ କ'ଣ କରୁ, ଆମେ ତା ଭିତରେ ବାଇଗଣରୁ ଚୋପା ନ ଛାଡ଼ିଲେ ବି ଆମେ ଜବରଦସ୍ତି ଛଡ଼େଇବା, ବିଲାତିରୁ ନ ଛାଡ଼ିଲେ ବି ଆମେ ଜବରଦସ୍ତି ଛଡ଼େଇବା, କହ ଅଛି ନା ବିଲାତିରେ ଚୋପାଟା ଆମେ ଖାଇଦେବୁ। ତେଣୁ ଏମିତି କିଛି ଲୋକ ଭଲରୁ ବି ମନ୍ଦ ବାହାରି କରିବେ। ଦୁନିଆ ପଛେ ଖରାପ ଭାଇ, ଆମେ ଭାରି ବଢ଼ିଆ। କିନ୍ତୁ ଏଇ ଛୋଟ ପିଲାଟି ମଧୁସୂଦନ, ତାକୁ ଏ କଥା ଜମା ଭଲ ଲାଗିଲାନି। କହିଲା ଦୁନିଆ କାହିଁ ଖରାପ ହେବ, ମଣିଷ କାହିଁକି ସବୁବେଳେ ଦୁନିଆକୁ ଖରାପ କହୁଛନ୍ତି? ଏ ଲୋକ ତ ଏତେ ବଢ଼ିଆ କରି ବୁଝେଇଲେ, କେତେ ସୁନ୍ଦର କଥା କହିଲେ। ଲୋକ ଚିନ୍ତା କରିଥିଲେ ସେ ପିନ୍ଧିଛି କେମିତିଆ, ସେ କ'ଣ କହୁଛି, ସେ କାହିଁକି ପଇସା ନେଉଛି, ସେ କାହିଁ ଏସା କରୁଛି, ସେ କାହିଁ ତେସା କରୁଛି, ଖରାପଟାକୁ କାହିଁ ଚିନ୍ତା କଲେ। ସକାଳୁ ଉଠି ଯାଇକିରି ଗୁରୁଙ୍କ ପାଖରେ ପହଞ୍ଚିଲେ। ହେଲେ ଗୁରୁଦେବ, ବହୁତ ଦିନ ହେଲାଣି ଆଉ ମୁଁ ଆପଣଙ୍କ ପାଖକୁ ଆସିନଥିଲି, କିନ୍ତୁ ଏଇ 3 ଦିନ ହେଲାଣି ମୋ ମନ ଭିତରେ ଗୋଟେ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି, ମୁଁ ଆସିଛି ତୁମକୁ ପଚାରିବା ପାଇଁ। ଗୁରୁଦେବ କହିଲେ କ'ଣ କ'ଣ ପଚାରିବାର ଅଛି ପଚାର। ନା ଆଚ୍ଛା, ସତରେ କ'ଣ ଏଇ ଦୁନିଆ ଖରାପ? ଗୁରୁ ଟିକେ ଚାହିଁଲେ, କହିଲେ ନା ନା, ଦୁନିଆ କାହିଁ ଖରାପ ହେବ? କହିଲେ ଆଉ ମଣିଷ ନିଜେ ଖରାପ? କହିଲେ ନିଜେ ଖରାପ? କହିଲେ ହଁ, କଥାଟା କ'ଣ ତୁ ବୁଝିପାରୁନୁ କହ। ମଧୁସୂଦନ ଯାହା 3 ଦିନ ଘଟିଲା ଯାଇଥିଲି, ମୁଁ ଯାହା ଯାହା ଦେଖିଥିଲି, ଲୋକ ଏଇଆ ଏଇଆ କହିଲେ, ସେଇ ସେଇ କଥା ଗୁଡ଼ାକୁ ଆଜ୍ଞା ବଖାଣି ଦେଲା। ଗୁରୁ କହିଲେ ଗୋଟେ ଶୁଣ, ମୁଁ ତୋତେ ଗୋଟେ ବଢ଼ିଆ କଥା କହୁଛି, ଚାଲେ ମୋ ସହିତ ଏଇ ଯେଉଁ ଆଶ୍ରମର ଟିକେ ପାଖରେ ଯେଉଁ ବିନ୍ଧ୍ୟାଚଳ ପର୍ବତଟିଏ ଅଛି, ସେଇ ପର୍ବତକୁ ଯିବା, ମୁଁ ତୋତେ ଗପ କହିଲେ ତୁ ବୁଝିପାରିବୁନି, ମୁଁ ସାଙ୍ଗରେ ନେବି, ତୋତେ ପ୍ରାକ୍ଟିକାଲି ବୁଝେଇବି, ଚାଲିଯିବା। ଗଲେ ଗୁରୁ ଯେତେବେଳେ ଯାଇକି ସେ ବିନ୍ଧ୍ୟାଚଳ ପର୍ବତରେ ପହଞ୍ଚିଲେ, ଦେଖିଲେ ସେଇଠି ଗୋଟେ ଲୁଣର ଖାଦାନ ଅଛି, ଗୋଟିଏ ଚିନିର ଖାଦାନ ଅଛି। ଲୁଣ ଖାଦାନରେ ବି କିଛି ପୁମ୍ପୁଡ଼ି ଅଛନ୍ତି, ଚିନି ଖାଦାନରେ ବି କିଛି ପୁମ୍ପୁଡ଼ି ଅଛନ୍ତି। କହିଲେ ଦେଖୁଛୁ ନା ଏଇଠି ଦୁଇଟା ଖାଦାନ ରହିଛି, ଦୁଇଟା? କହିଲେ ହଁ। ଏଇଠି ବି କିଛି ପୁମ୍ପୁଡ଼ି ଲାଗିଛନ୍ତି? କହିଲେ ହଁ। ନା ଏଇଠି ବି କିଛି ପୁମ୍ପୁଡ଼ି ଲାଗିଛି? କହିଲେ ହଁ। ନା ଆଜି ମୋର ଟିକେ ତପସ୍ୟାକୁ ଏଇଠି କାମରେ ଲଗେଇବା, ମୁଁ ତୋତେ ଟିକେ ବୁଝେଇବାକୁ ଚାହୁଁଛି, ଯାହା ଏଇଠି ବସ ଖାଲି ଦେଖିବା, ମୁଁ ତୋତେ ଖବର କରିବି। କହିଲେ ହଁ। ଗୁରୁ ଶିଷ୍ୟ ଦୁଇ ଜଣ ଯାକ ବସିଲେ। ଚିନିର ଖାଦାନ ଭିତରୁ ଚିନି ବାହାରିକିରି ଆସିଲେ, ଗୋଟେ ଧାଡ଼ି କରିକି ଆସିଲେ ଲୁଣ ଖାଦାନକୁ। କହିଲେ ଭଉଣୀ, କେତେ ଦିନ ଦିନ ତମେ ଖାଲି ଲୁଣ ଖାଇବ, ଲୁଣ ଖାଇ ଖାଇକି ତମକୁ ଭଲ ଲାଗୁଛି? ଆରେ ଆସୁନ, ତମେ ଟିକେ ମିଠା ଖାଇବ, ଟିକେ ନିମନ୍ତ୍ରଣ ସ୍ୱୀକାର କର, ଚାଲ ଟିକେ ମିଠା ଖାଇବା ପାଇଁ। ଲୁଣ ଖାଦାନ ବି ଭାବିଲା କିଛି ମନ୍ଦ ନାହିଁ, ମୁଁ ଯଦି ସବୁଦିନ କେବଳ ଏଇଟା ଖାଉଛି, ଦିନେ ଓଳିଏ ତାକୁ ଖାଇକି ବି ଦେଖେ ସେ କେମିତି ଲାଗୁଛି। ଇଏ ଚିନି ପୁମ୍ପୁଡ଼ିଙ୍କ ପଛେ ପଛେ ଲୁଣ ପୁମ୍ପୁଡ଼ି ଗଲେ। ଯେତେବେଳେ ଲୁଣ ପୁମ୍ପୁଡ଼ି ଯାଇକିରି ପହଞ୍ଚିଗଲେ, ଲୁଣ ପୁମ୍ପୁଡ଼ିଙ୍କ ପାଟିରେ ଆଗରୁ କ'ଣ ଅଛି?
ଲୁଣ ଅଛି।
ଲୁଣ ଅଛି। ଲୁଣ ଅଛି ତି?
ନିଶ୍ଚିନ୍ତ।
କେତେ ବଢ଼ିଆ କଥା, ଚିନ୍ତା କରନ୍ତୁ। ସେ ଲୁଣ ଅଛି ତାଙ୍କ ପାଟିରେ ଆଗରୁ ଲାଗିଛି, ଧୋଇ ଧାଇ ହେଇନାହାନ୍ତି, ପାଟିରୁ କାଢ଼ି ନାହାନ୍ତି, ଯାଇ ପହଞ୍ଚିଗଲେ ପୁରା ଚିନି ଗଦାଟା ସାରା ଘାଣ୍ଟି ପକେଇଲେ, ଖାଲି ଘାଣ୍ଟି ପକେଇଲେ, ବୁଲି ପକେଇଲେ, ବୁଲି ପକେଇଲେ। ଛି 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 ଛି, ଆରେ ଲୁଣ ତ ଯେମିତି ଲାଗିଲା, ଚିନି ତ ସେମିତି ଲାଗିଲା, ଆଉ କ'ଣ କୋଉ ଏମିତି ଭାରି ବଢ଼ିଆ ଲାଗିଲା। ଗୁରୁ କହୁଛନ୍ତି କାହାକୁ? ଶିଷ୍ୟଙ୍କୁ କହୁଛନ୍ତି, ଏ ମନ୍ଦ ଅଭ୍ୟାସ ଯାର ଥିବ, ଯଦ୍ୟପି ତ୍ୟାଗ ନ କରିବ,
ଯଦ୍ୟପି ତ୍ୟାଗ ନ କରିବ, ଯଦ୍ୟପି ତ୍ୟାଗ ନ କରିବ,
ଚିନିର ଖାଦାନରେ ଯାଇ ଲୁଣ ହିଁ ମୁଖରେ ରଖଇ,
ଲୁଣ ହିଁ ମୁଖରେ ରଖଇ, ଲୁଣ ହିଁ ମୁଖରେ ରଖଇ,
କାହୁଁ ପାଇବ ମିଠା ସ୍ୱାଦ, ଅପନିନ୍ଦା କରିବ ମଧ୍ୟ।
ଅପନିନ୍ଦା କରିବ ମଧ୍ୟ, ଅପନିନ୍ଦା କରିବ ମଧ୍ୟ।
ଗୁରୁ କହିଲେ ଆରେ ଯାହା ଭିତରେ ମନ୍ଦ ଅଭ୍ୟାସ ଅଛି, ସେ ମନ୍ଦ ଅଭ୍ୟାସ ଭିତରୁ କିଛି ବି ଆପଣଙ୍କର ହାବିଟ୍ ଗୋଟେ ମନ୍ଦ ଅଭ୍ୟାସ ଥିବ, ଆପଣ ଆହୁରି ମାଦକ ଦ୍ରବ୍ୟ ଖାଉଥିବେ, ଆପଣଙ୍କର ଆଉ କି କିଛି ଭୁଲଭାଲ ରାସ୍ତାକୁ ଯିବାର ଆପଣଙ୍କର ଥିବ, ଟିକେ ଲାଞ୍ଚ ଚୁଗୁଲି ନେବାର ଥିବ, ଟିକେ ଖଞ୍ଚ ମିଞ୍ଚ କହିବାର ଆପଣଙ୍କର ସେ ଅଭ୍ୟାସ ଥିବ, ଏଇ ଯେଉଁ ମନ୍ଦ ସ୍ୱଭାବ ଥିବ, ଯଦି ସେଇ ସ୍ୱଭାବକୁ ତ୍ୟାଗ ନ କରିକିରି ଆପଣ ଗଲେ କେଉଁଠିକି ସତ୍ସଙ୍ଗ ଶୁଣିବା ପାଇଁ, ଇଏ ଲୁଣକୁ ପାଟିରୁ ଖୋଲି ନାହାନ୍ତି, କିନ୍ତୁ ଚିନି ପାଖରେ ଯାଇ ପହଞ୍ଚିଗଲେ, କିନ୍ତୁ ଚିନିଟା ବି ଆପଣଙ୍କୁ ଲୁଣ ଲାଗିବ। ମହାତ୍ମା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି, କହୁଛନ୍ତି ଯେତେ ଲୋକ ମନ୍ଦ ସ୍ୱଭାବକୁ ତ୍ୟାଗ ନ କରିକିରି ଏବେ ବି ଦେଖିବେ ଯାଇ ଆପଣ ଆଜ୍ଞା ପ୍ରବଚନକୁ ଦେବା ପାଇଁ ଯାଇଥିବେ, ପ୍ରବଚନ ପେଣ୍ଡାଲରେ ବଇଥିବେ, ସେଇଠି ଆଜ୍ଞା କେତେ ପୁରା ଢକଲମ ମାରି ପୁରା ବୋବାଲରେ ଆସିଯିବେ।
ସେ ପୁରା ଝୁମି ଝୁମିକି ଆସୁଥିବେ। ଆଉ
ସେ ଝୁମି ଝୁମିକିରି ଆପଣଙ୍କୁ 100 କୋଶ୍ଚିନ୍, ମାନେ ସିଏ କିଛି ବୁଝିନଥିବେ, ଲୁଣ ପୁରା ପାଟିରେ ମୁଠାଇ ଧରିଛନ୍ତି, କିନ୍ତୁ ପୁଣି ଚିନି ଖାଦାନକୁ ଆସିକିରି ଲୁଣକୁ ଫୁତ୍କାର କରିବେ, କହିବେ ଚିନିଟା ବି ଲୁଣିଆ। ସେଠି ବି କହିବେ ଆଜ୍ଞା କାହିଁକି ଶିବ ତ ପିଉଥିଲେ ଆମେ ପିଇଲୁ କ'ଣ ହେଲା, କୃଷ୍ଣ ଆଜ୍ଞା ଏତେ ବାହା ହେଇଥିଲା ଆମେ ବାହା ହେଲେ ବି କ'ଣ ଆଜ୍ଞା ଗଲା। ଦୁନିଆ କଥା ମୁଣ୍ଡରେ କିଛି ନଥିବ, କିନ୍ତୁ ଯାହା କୋଶ୍ଚିନ୍ ପଚାରିବେ। ଠିକ୍ ସେମିତି ଗୁରୁ ବୁଝାଉଛନ୍ତି ଶିଷ୍ୟକୁ, ଦେଖ ଇଏ ଯେଉଁ ଚିନି ଏତେ ଚିନି ଖାଦାନକୁ ଗଲା, ଇଏ ଲୁଣବାଲା ଲୁଣ ଖାଦାନର ପୁମ୍ପୁଡ଼ି ଏତେ କାହିଁ ଘୁରୁଛି, ଏତେ କାହିଁ ଘୁରୁଛି, ତାକୁ କାହିଁ ଏତେ ପରିମାର୍ଜିତ କରୁଛି, ହେ ଏଇଟା ଏମିତି ହେଇଥିଲେ ସେମିତି ହେଇଥାନ୍ତା, ସେମିତି ହେଇଥିଲେ ସେମିତି, ଏତେ କାହିଁ ବୁଲୁଛି ମ? ତ ଚିନି ଅଛି ଧଡ଼ିକିନି ଖାଇଥାନ୍ତା, ଯାଇଥାନ୍ତା ଏକାଥରେ ଆଣିକି ଆଇଥାନ୍ତା, କଥା ବା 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 ମୁଁ ଆଜିଠାରୁ ଲୁଣ ଛାଡ଼ିଦେଲି, ମୁଁ ଚିନି ଗଦାରେ ହିଁ ରହିବି। ତା ନ କରିକିରି ସେ ଚିନି ଗଦାଟା ସାରା ବୁଲୁଛି, ତାର ଭୁଲଟା ଖୋଜୁଛି।
କହିଲେ ପାଟିରେ ଆଗରୁ ଅଛି କ'ଣ?
ଲୁଣ।
ଲୁଣ। ତେଣୁ ଯେତେବେଳେ ଏତିକି କହିଦେଲେ, ଶିଷ୍ୟକୁ କହିଲେ ତୁ କିଛି ବୁଝିପାରିଲୁ? ଚିନ୍ତା କଲେ, ନିଜେ ମୁଁ ଯଦି ନାଲିଆ ଚଷମା ପିନ୍ଧିଛି, ଦୁନିଆଟା କ'ଣ ମୋତେ ଆଜ୍ଞା କାଳିଆ ଦେଖାଯିବ? ପିନ୍ଧିଛି ନାଲିଆ। ମୁଁ ଯଦି ଲୁଣ ପାଟିରେ ପୂରେଇକିରି ଚିନି ପାଖରେ ଯାଇ ପହଞ୍ଚିବି, କିନ୍ତୁ ଆଗରୁ ଅଛି ଲୁଣ, ଆଉ ଚିନି ତା ଉପରେ ଖାଇଲି, ଚିନିଟା।